ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଅନ୍ୟପଟେ ସମାଜସେବାର ବ୍ରତ। ପ୍ଲାଜମା ଦାନ ପାଇଁ ଆଗଭର ହେଉଛନ୍ତି ଆଗଧାଡ଼ିର କରୋନା ଯୋଦ୍ଧା। ଓଡ଼ିଶା ପୋଲିସର ଦୁଇ ଯବାନ ଦେଲେ ପ୍ଲାଜମା। ଏସ୍ସିବିରେ ଗୁରୁତର ରୋଗୀଙ୍କ ପାଇଁ ପ୍ଲାଜମା ଦାନ କରିଛନ୍ତି ଏହି ଦୁଇ ଯବାନ। ପ୍ଲାଜମା ଦେଇଥିବା ଯବାନମାନେ ହେଲେ ତୃତୀୟ ଓଏସ୍ପି ବାଟାଲିୟନର ତରୁଣ କୁମାର ଦାସ ଓ ପ୍ରଥମ ଆଇଆରବିଏନ୍ ବାଟାଲିୟନର ଟୁକୁନା ପ୍ରଧାନ। କିଛି ଦିନ ତଳେ ଏହି ଦୁଇ ଯବାନ କରୋନାରୁ ସୁସ୍ଥ ହୋଇଥିଲେ। ଜୟପୁର ସହରରେ 4 ଦିନ ପାଇଁ ପଡ଼ିଲା ତାଲା। ଆଜିଠୁ 28 ତାରିଖ ଯାଏଁ ଜିଲ୍ଲା ସମ୍ପୂର୍ଣ୍ଣ ସଟଡାଉନ୍। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କହିଛି ପ୍ରଶାସନ। ତେବେ ସଟଡାଉନ୍ ସମୟରେ ସମସ୍ତଙ୍କ ଘର ଘର ବୁଲି ସ୍ୱାସ୍ଥ୍ୟ ଟିମ୍ ସର୍ଭେ କରିବ। ଲକ୍ଷଣ ଥିବା ବ୍ୟକ୍ତିଙ୍କ ସ୍ୱାବ ପରୀକ୍ଷା କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ୟା ହଟସ୍ପଟ୍ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ୟା ହଟସ୍ପଟ୍ ଷ୍ଟେଟ୍ରୁ ବି ଆସିଛନ୍ତି, ସମସ୍ତଙ୍କର ତାଙ୍କର ଡିଟେଲ୍ ବିବରଣୀ ନିଆଯିବ ଏବଂ ତାଙ୍କୁ ପଚରାଯିବ ଯେଉଁ ଯେଉଁ ଲକ୍ଷଣ ଅଛି ଆମର କରୋନା ପାଇଁ। ଯଦି ତାଙ୍କର ଲକ୍ଷଣ ଅଛି ତ ଆମେ ନେକ୍ସଟ ଷ୍ଟେପ୍ ତାର ମେଡ଼ିକାଲ ଚେକଅପ୍ କରିବୁ, ତାର ଟେଷ୍ଟ ମଧ୍ୟ କରାଯିବ।
କଳାହାଣ୍ଡିରେ କଡ଼ା କଟକଣା। ବଢୁଥିବା ସଂକ୍ରମଣକୁ ନଜରରେ ରଖି ଜିଲ୍ଲାକୁ 2 ଦିନିଆ ସଟଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଶନିବାର ଓ ରବିବାର 2 ଦିନ ଧରି ଜିଲ୍ଲା ସଟଡାଉନ୍ ରହିବ। ସେପଟେ ଜିଲ୍ଲାରେ କରୋନା କବଳରେ 10 ପୁଲିସ କର୍ମୀ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଥିବା ସୂଚନା ମିଳିଛି।
In the last few days Bhawanipatna ଟାଉନରେ ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ିଯାଇଛି, ତେଣୁ ଟାଉନକୁ 2 ଦିନ ପାଇଁ ସଟଡାଉନ୍ କରାଯାଇଛି। ଡ୍ୟୁରିଂ ସଟଡାଉନ୍ ପଜିଟିଭ୍ କେସେସ୍ ମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ और ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ମଧ୍ୟ ଚାଲିଛି।
ପୁରୀ ଜିଲ୍ଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର ସମସ୍ତ ଆକ୍ରାନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା ପାଇଁ ସ୍ଥିର କରିଛି ପ୍ରଶାସନ। ତେବେ ଜିଲ୍ଲାର ସମସ୍ତ ବ୍ଲକରେ କୋଭିଡ ଟେଷ୍ଟିଂ ଆରମ୍ଭ ହୋଇଥିବା ବେଳେ ଜନସାଧାରଣଙ୍କ ସହଯୋଗ ରହିଥିବା କହିଛନ୍ତି ଜିଲ୍ଲାପାଳ।
38 ଲୋକ ଭେରିୟସ୍ ହଟସ୍ପଟ୍ ଷ୍ଟେଟ୍ରୁ ଆସିଛନ୍ତି ପାଷ୍ଟରେ और ତାଙ୍କର ହିଷ୍ଟ୍ରି ରହିଛି ହଟସ୍ପଟ୍ ଡିଷ୍ଟ୍ରିକ୍ଟରୁ ଆସିବାର। 37, 37 ଲୋକ ପଜିଟିଭ୍ ଲୋକଙ୍କର କଣ୍ଟାକ୍ଟ, ଯେଉଁ ପ୍ରାଇମେରୀ କଣ୍ଟାକ୍ଟ, ସେ ହିସାବରେ ତାଙ୍କର ଟେଷ୍ଟ କରାଯାଇଥିଲା और ପଜିଟିଭ୍ ବାହାରିଲେ। ଜଣେ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟର और 14 ଲୋକ ଆମେ ଯାହାକୁ ସିମ୍ପଟୋମେଟିକ୍ ହିସାବରେ ବାଛୁଛୁ और ଲୋକାଲ ହିସାବରେ ଦେଖୁଛୁ, ସେ ଲୋକ ପଜିଟିଭ୍ ବାହାରିଛନ୍ତି।
କାଲିଠୁ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନ୍। ସଂକ୍ରମଣ ରୋକିବା ପାଇଁ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାକୁ ସଟଡାଉନ୍ ଘୋଷଣା କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟ ଆଜି ସରୁଥିବା ବେଳେ କାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କିନ୍ତୁ କୋହଳ ରହିବ ନିୟମ। ସକାଳୁ 1 ପର୍ଯ୍ୟନ୍ତ ପରିବା ଦୋକାନ ଓ ଗ୍ରୋସରୀ ଦୋକାନ ଖୋଲା ରହିବ।
ଆସନ୍ତାକାଲିଠୁ ଆମର ସେକେଣ୍ଡ ଫେଜ୍ ସଟଡାଉନ୍ ଆରମ୍ଭ ହେବ, ଯେଉଁକି 31 ଜୁଲାଇ ପର୍ଯ୍ୟନ୍ତ ରହିବ। ସେଇ ସଟଡାଉନରେ ସକାଳ 6ଠୁ 1 ବେଳେ ପର୍ଯ୍ୟନ୍ତ ଆମର ପରିବା ଦୋକାନ, ଆମର ଗ୍ରୋସରୀ ଦୋକାନ, ମିଲ୍କ ବୁଥ୍ ଏଟସେଟ୍ରା ଆମର ଖୋଲା ରହିବ।
ସେପଟେ ଭୂତାଣୁ ବଳରେ ଭାରତ। କରୋନା ଦେଖୁନି ଧନୀ ଗରିବ, ନେତା ଜନତା, ସମସ୍ତଙ୍କୁ ନିଜ କବଳକୁ ଆଣୁଛି ମହାମାରୀ ଭାଇରସ। ଏବେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ନିଜେ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ଶିବରାଜ। Bureau report, Nandighosh TV.